କିଏ ହେବେ ଦେଶର ରାଷ୍ଟ୍ରପତି? ସଂସଦ ଭବନରେ ଭୋଟ ଗଣତି ଜାରି। ଫଳାଫଳକୁ ସମସ୍ତଙ୍କ ଅପେକ୍ଷା। ଏନଡିଏର ଦ୍ରୌପଦୀ ମୁର୍ମୁଙ୍କ ବିଜୟ ନେଇ ସମର୍ଥକ ବେଶ୍ ଆଶାବାଦୀ। ନ୍ୟାସନାଲ ହେରାଲ୍ଡ ମାମଲା ପଚରାଉଚରା ପାଇଁ ଆଜି ଇଡି ଅଫିସରେ ହାଜର ହେବେ ସୋନିଆ ଗାନ୍ଧୀ। ୟୁପିଏ ଅଧ୍ୟକ୍ଷାଙ୍କ ସମେତ ବରିଷ୍ଠ ନେତା ଯିବେ ଅଫିସ। ପ୍ରତିବାଦରେ ଦିଲ୍ଲୀ, ଛତିଶଗଡ଼ ସମେତ ଦେଶରେ କଂଗ୍ରେସର ବିକ୍ଷୋଭ। ଆଜି ବିଧାନସଭା ମୌସୁମୀ ଅଧିବେଶନର ଦ୍ୱାଦଶ ଦିନ ଗୃହରେ ପ୍ରଶ୍ନକାଳ ଜାରି। ଆଡ଼ିବନ୍ଧ ଯୋଜନାରେ ରାଜ୍ୟରେ 15,876 ଚେକ୍ ଡ୍ୟାମ୍ ନିର୍ମାଣ ଲାଗି ସରକାରଙ୍କ ପ୍ରସ୍ତାବ। ଖର୍ଚ୍ଚ ହେବ 811 କୋଟି 45 ଲକ୍ଷ। ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁଙ୍କ ସୂଚନା। ଗଞ୍ଜାମ ଜିଲ୍ଲାରେ ହାତୀ ମୃତ୍ୟୁକୁ ନେଇ ବଢୁଛି ଚିନ୍ତା। ଜଗନ୍ନାଥ ପ୍ରସାଦ ରେଞ୍ଜ ଜାମଗେରଡ଼ା ନିକଟ କଲେଜ ନିକଟରୁ ଦନ୍ତାର ମୃତଦେହ ଠାବ। ଗୋଟିଏ ଦାନ୍ତ ନେଇଯାଇଛନ୍ତି ଦୁର୍ବୃତ୍ତ। ତଦନ୍ତ ଜାରି। ଗତ 6 ତାରିଖ ହାତୀ ମୃତ୍ୟୁ ଘଟଣାରେ 3 ଶିକାରୀ ଗିରଫ, 2ଟି ଦାନ୍ତ ଜବତ। ଆଜି ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ବୋର୍ଡ ରେଜଲ୍ଟ। ଦିନ 12:30ରେ ଆସିବ ପରୀକ୍ଷାଫଳ। www.bseodisha.nic.inରୁ ରେଜଲ୍ଟ ଜାଣିପାରିବେ ଛାତ୍ରଛାତ୍ରୀ। ଓଡ଼ିଆ ଟେଲି ଅଭିନେତ୍ରୀ ରାଜେଶ୍ୱରୀ ରାୟ ମହାପାତ୍ରଙ୍କ ପରଲୋକ। 37 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। କ୍ୟାନ୍ସରରେ ପୀଡ଼ିତ, ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ସିନେ ଜଗତରେ ଶୋକର ଛାୟା। ସିରିଏଲ ଓ ଫିଲ୍ମରେ ଦମଦାର ଅଭିନୟ।